Is Prachi, welcome back to my channel. So ଆଜି ମୁଁ କରିବାକୁ ଯାଉଛି ମୋର ବ୍ଲଗ୍ ଆଣ୍ଡ ଆଜି ହେଉଛି ମହାଳୟା ଶ୍ରାଦ୍ଧ ଆଣ୍ଡ ଏବେ ଟାଇମ୍ ହେଲାଣି 9:30, 10ଟା ପାଖାପାଖି। ଆମେ ସବୁ 4ଟାରୁ ଉଠିଗଲୁଣୁ, କିନ୍ତୁ ଘର ମହାଳୟା ଶ୍ରାଦ୍ଧ ପାଇଁ ସବୁ ଧୁଆଧୁଇ, ସଫାସଫି ଆଣ୍ଡ ଦେଖିପାରୁଥିବେ ତ ଘର ହାଲାତ କ'ଣ, ସବୁ ସଫାସଫି ହେଇଛି। ତ ଆମେ ଏବେ ବାହାରୁଛୁ ଯିବା ପାଇଁ ମଝିଆ ବାପାଙ୍କ ଘରକୁ, ସେଠି ଆମର ଭୋଜି ହେବ। ତ ଭାଇ ସନ୍ତେଇଙ୍କର ଭାଉଜଙ୍କର ପଳେଇଲେଣି। ତ ମୁଁ ବ୍ଲଗ୍ଟା ସକାଳୁ କଣ୍ଟିନ୍ୟୁ କରିପାରିଲିନି ଆଣ୍ଡ ପୂଜା ବି ଆପଣମାନଙ୍କୁ ଦେଖେଇ ପାରିଲିନି, ସରି, କାରଣ କାଲି ମୋର ଅଛି ଏକ୍ଜାମ୍, ତ ପଢ଼ାରେ ପଢ଼ୁଥିଲି ଆଉ ଏମିତି ଘର କାମ ବି ସବୁ କରିବା ଚକ୍କରରେ ମୁଁ ଆଉ ବ୍ଲଗ୍ଟା ବି ବନେଇ ପାରିଲିନି। ସେ କିଛି ନାହିଁ, ଏଠୁ କଣ୍ଟିନ୍ୟୁ କରୁଛି। ତ ଏବେ ଆମେ ଯିବା ସେଠିକି, ସେଠି ଆମର ଭୋଜି ହେବ। ତାହେଲେ ତ ଆମେ ଏବେ ପଳେଇବୁ ବୋଲି କୁକି ତାର ଭୋକି ଭୋକି ମୁଣ୍ଡ ଖରାପ କରିସାରିଲାଣି। ନ ଆସି ବୋଲି ଆମେ ତାକୁ ଦେଇଦେଇଛୁ।
ଛିଟିକା ପଡ଼ିବ। ଏଇଟା ଏମିତି
ଫୋନ୍ଟା ଦେ, ଫୋନ୍। ତ ଭୋଜି ଆରମ୍ଭ ବି ହେଇନି, ସନ୍ଧ୍ୟା ସେଠୁ ମାଛ ଖାଇସାରିଲାଣି। ଇଏ ବି ଖାଇସାରିଲାଣି। ସୋ ଏଇ ତଳେ ଭୋଜି ହବ, ତ ସେଥିପାଇଁ ସବୁ ଜିନିଷ ପରିବା ପତ୍ର ନେଇ ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା।
ହେଇଠି।
ପିଆଜ।
ଚୁଲି ବସିଲାଣି, ନିଆଁ ଲାଗିଛି। ହାଇ ଟିକେ କରିଦେ, ହାଏ, ଏ ହାଇ କରିଦେ, ଏଇ ହାଇ କରିଦେ।
ପିଆଜ ଆଣେ, ତେଲ, ସୋରିଷ ତେଲ ଆଣେ।
ନା, ଏବେ ପିଆଜ ଆଉ ସୋରିଷ ତେଲ ଆଣିବାକୁ ଗଲା। କ'ଣ ନା, ଯା, ସନ୍ତୁ ଭାଇ ଡାକୁଛି, ସୋରିଷ ତେଲ। ଇସିଟ୍। ଦେ ଦେ।
କାହାର କଣ ହେଇଗଲା ରେ, ସବୁ କାନ୍ଦୁଛ?
ଓଲେ କିଛି ହଉନି, କିଛି ହଉନି, କିଛି।
ଆଉ ମୁଁ ବି କାନ୍ଦୁଛି ମୋ ଆଖିରେ।
ମୋର ଆଗ ଲୁହ ବାହାରିକି ପୋଛି ସାରିଲେଣି।
କିଛି ହେଇନି, ଆମର ସେଠି କଟାକଟି ହଉଛି, ସେଥିପାଇଁ ଆଖି ପଡୁଛି ପିଆଜ।
ସୋ ଗାଇସ୍, ଆମର ଏଇଠି ବର୍ଗର ଆଇଲା ହାରି 8ଟା, 8ଟା ନା?
7:40।
ଓ, ବର୍ଗର ଆଇଲା ହାରି, ଖାଇବୁ ସମସ୍ତେ।
ଆମର ବର୍ଗର ଫର୍ଗର ଯାହା ସବୁ ଅର୍ଡ଼ର କରାହେଇ ପଳେଇ ଆସିଲା। ଏଠି ଏତେ ବଡ଼ ଯେ ଟେକି ପାରୁନି। ପାଖାପାଖି 20ଟା ନା କେତେଟା ଖଣ୍ଡେ ବର୍ଗର ଆସିଛି।
ଆରେ ହେ, ଗୁଡୁ ପାଇଁ ତ ଆମେ ମଗେଇନେ।
ମୁଁ ଖାଇଦେବି ଜଣଙ୍କ।
ସମସ୍ତଙ୍କୁ ଡାକେ, ଭାଉଜ ହେରିକାଙ୍କୁ।
କେମିତି କଣ ହବ?
ଆସ।
କିନ୍ତୁ
ଏଇଟା ଏକ ବର୍ଗର ଭାଉଜ ଖାଇବ।
ଆମେ କାଲି ଖାଇଥିଲୁ।
ମୁଁ ଜାଣିଛି।
ଏଇ।
ର ର, ଥୋ ଥୋ ଥୋ।
ସବୁ ଖାଇବ।
ୱାଓ।
ଚିକେନ ମୋମୋ।
ମୁଁ ସବୁଠାରୁ ବଡ଼ ଖାଇବି।
ଆମର ବର୍ଗର।
ଏଇଟା ମୁଁ ଖାଇବି। ସବୁ ସେମ୍ ଟୁ ସେମ୍ ରଖିଦିଅ।
ଆରେ ହେ।
ଆଚ୍ଛା, ଚିକେନ ଚିକେନ।
ଏଇଟା କଣ ଚିକେନ? ଏଇଟା ଚିକେନ ଏଗ।
ତିନି।
ସୋ ଗାଇସ୍, ସନ୍ତୁ ଭାଇ ତଳେ କରୁଛି, ମାନେ ରୋଷେଇ କରୁଛି, ତ ସେ ତ ଉପରକୁ ଆସିକି ଖାଇପାରିବନି, ତ ତା ପାଇଁ ମୁଁ ଏଇଟା ତଳକୁ ନେଇକି ତାକୁ ଦେଇଦେଇକି ଆସୁଛି ଏଠି। ଚାଲନ୍ତୁ ଯିବା ତଳକୁ, ତାକୁ ଦେଇଦେବା।
ଏଇଠି ଭୋଜି କରିଦେବା, ଭୋଜି ଭାତ ସବୁ ସେଇଠି ଖିଆ ପିଆ ହବ।
ଧ।
ଏଇଠି ସବୁ ପକେଇଦେବା।
ତ ଚାଲ ଉପରକୁ ଯିବା ପୁଣି ଆଣ୍ଡ ଆମେ ଆମର ବର୍ଗର ଭୋଲକାନୋ ପାର୍ଟି କରିବା। Let's go.
Cartoon ଦେଖ, ଏଇମିତି କିଏ ଦେଖିକି ସିନା କଲେ ସୁନ୍ଦର। ଶର୍ମି ନୁହଁ କି?
ଏ ଦେଖ ହଁ, ହାର୍ଟ ସେପ୍ରେ ଅଛି, ଦେଖ ତା ଭିତରେ।
ଏଇଟା।
ମୋର ଏଗ ବାଲା।
ଗୁଡୁର ଏଗ ବାଲା, ମାନେ ସେଠି ଭୋଲକାନୋ ଆଉ ଚିକେନ ବର୍ଗର।
ମୋ
ଏତେବେଳେ ଖୋଲିନି।
ହାତ କାଟିଲାଣି।
ଗୋଟେ ମିନିଟ୍ ଭାଉଜ, ମୋଟା ପକଉନ ଯଦି ହଉନି।
ମୋ ନାକ ହେଇଗଲା।
ହଁ, କ'ଣ କରୁଛୁ?
ମୋଟା ନେଇଯାଅ, ମୋର ଅଳ୍ପ ଅଛି।
ତ ହେଇଗଲା ସବୁ, ଆଣ ପାଖକୁ ଆଣ, ପାଖକୁ ଆଣ, ମାନେ ଉପରକୁ ଟିକେ।
ଆଉ
ଏଇ ନଣ୍ଡୁ ଥୁଅ ନଣ୍ଡୁ। ତ ଖାଇବା। ସେଇଟା ସମସ୍ତେ ଖାଇବା ମିଶିକି ଲାଷ୍ଟକୁ। ଗୁଡୁ ମୋଟା। ଆଉ ଗୋଟେ ବି ଅର୍ଡ଼ର ଦିଆହେଇଥିଲା ମୁଁ ମୋର କମ୍ବୋଟା, ତ ସେଇଟା ବି ପଳେଇ ଆସିଲା, ତ ରିସିଭ୍ କରିବା ଚାଲନ୍ତୁ। ଗାଇଜ୍, ମୋମୋ ବି ପଳେଇ ଆସିଲା ଆଣ୍ଡ ଏଇଟା ମୋମୋର କମ୍ବୋଟା, ତ ଚାଲନ୍ତୁ ଖାଇବା। ମୁଁ ଏଡ଼େ ବଡ଼ ଡ୍ରେସଟା ପିନ୍ଧିକି ସିଡ଼ି ବି ଚଢ଼ି ପାରୁନି। ସବୁ କେମିତି ଅନଉଛନ୍ତି।
ଆଉ ମୋ ପାଖରେ ଅଛି ଏଇ ବ୍ୟାଗଟା, ମୋ ପାଖରେ ଅଛି।
ହନିମୁନ୍ ପାଇଁ ତ ବେଷ୍ଟ ହେଲା ମନାଲି ଆଉ। ସେଇଟା ଦେଖୁଥିଲି, ବଢିଆ ତ ବୁଲୁଛନ୍ତି ଆଉ କଣ।
ଦେ ଗ୍ରାଇଣ୍ଡର କରିବି।
ଏ ନେଇ ରଖିଦେ।
ତମ ଭାଇ ତ ନହେଲେ ଯୋଉ ଯିବା ହାରି
ଜୋମାଟୋ।
ଥଣ୍ଡା ନାହିଁ, ଥଣ୍ଡା ନାହିଁ।
ମାନେ ଇଏ ହେଇଯାଇଛି, ସିଏ ହେଇଯାଇଛି, ତା ଭୁଲ କାଇଁ ପୁରା ବଡ
ଏ ନେଇ ରଖିଦେଲୁ।
ଜୋମାଟୋ।
ହେଇଗଲା। ଥଣ୍ଡା ନାହିଁ।
ଏଇ ଦେଖ ରେ, ନମ୍ବର ଦେଇଛି ଜୋମାଟୋ।
ଏଇ ଭଲସେ ତ, ଭଲସେ ତ
ଏ ଦିଟା ଜମାରୁ।
ୱାଓ, ମୋମୋ।
ଗୁଡୁ, ଏ ପିମ୍ପୁଡ଼ିରେ ତମ ପାଖକୁ ଛାଡିଆ।
କଣ ପାଇଁ
ଏଇଟା
କାମୁଡିବ।
ନା?
ବାହାରି
ଫଟୋ ରୋଡ।
ଦିଟା ଦେଖେଇଥିଲା, କଣ ହେଇଛି ଗୋଟେ?
ଦେଖ, ଆ ସହିତ ଏଇଟା ବି ଦେଇଛି। ଦେଖ ରେ, ଆ ସହିତ ଏଇଟା ଦେଇଛି ମୋମୋ।
ଓ, ଆ ଭିତରେ ସବୁ ପିସ୍ ଅଛି ତାହେଲେ।
ଏ ଦେଖିକି ଦେଖ, ଦେଖିଦେ।
ମତେ ଚପଷ୍ଟିକ୍ ଧରା
ହଁ, ଥାଳି ପଠେଇଦେ।
ମତେ ଆସିଛି ଧରା, ମତେ ଧରା ହେଇଛି।
ଖିଆ ସରିଲାଣି ପୁଣି ଏଇଟା
ଏଇଟା ବି ବର୍ଗର।
ଚାଲ।
ଟାଟାଣା ଟାଣା।
ଟମାଟୋ ସସ୍
ଟମାଟୋ ସସ୍ ନୁହଁ,
ଆଉ
ଚିଲି।
ଏଇଟା ମସଲା ପୁରା ସ୍ପାଇସି ପୁରା।
ଜୋଲୋ ଚିପ୍ସ। ମୋ କାନ ବିନ୍ଧିଲା, ମୋ କାନ ବିନ୍ଧିଗଲା।
ଜୁଲୋ ଚିପ୍ସ।
ଲଗେଇଛ ଏମିତି କଣ?
ଆ ଭିତରେ ମୋମୋ ଅଛି।
ଏଇଟା ବି ସେମିତିଆ।
ଏ
ହେଇସା ସବୁ ଢାଳି
ଏଇଟା ସବୁ ଚଟଣି ଦିଆହେଇଛି।
ହ୍ୟାଲୋ।
ମୋମୋ ଆଇଲା ହେରି, ସ୍ପାଇସି ବର୍ଗର ମୋମୋ।
ହଁ, Chicken curry, chicken.
ବରଷା ଉଠେଇଛି ପୁଣି କାଲି ଭଳିଆ।
ରହ। ଏବେ ଟାଇମ୍ ହେଲାଣି 3ଟା ଆଣ୍ଡ ଏବେ ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଣ୍ଡ ଆପଣ ଯେମିତି ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉନି, ତ ଆପଣ ଯେମିତି ଦେଖିପାରୁଥିବେ ଆମ ଘରଠୁ ଭ୍ୟୁଟା କେତେ ବହୁତ ବଢ଼ିଆ।
ହଉ, ତାଙ୍କ କରିଦେବୁ।
ତ ମୋତେ ସେଥିପାଇଁ ଆପଣ ଜାଣିଥିବେ, ମୋତେ ଏଇଟା ବହୁତ ଭଲ ଲାଗେ ଏଇ ଲୋକେସନ୍ଟା, କାରଣ ତାର ଭ୍ୟୁ ବହୁତ ହିଁ ବଢ଼ିଆ ଏଇଠୁ ଡାଇରେକ୍ଟ ପୋଖରୀ।
ଷ୍ଟାଇଲିଶ, ମାନେ ସେ ଷ୍ଟାଇଲିଶ ବି ଲାଗୁଛି।
ଏଇ ଚାଲୁନ ଖାଇବ, ଖାଇକି ପୁଣି ଉପରକୁ ଯିବା, ରିଲ୍ ବନେଇବା। ଚାଲ, କେତେ ଲେଟ୍ ହେଲାଣି, ଚାଲ, ବଢ଼ାବଢ଼ି ହେଲାଣି, ଚାଲ ଚାଲ।
ଏମିତି ପିନ୍ଧନ୍ତି
ସେତେବେଳୁ ବସିକି ଆମର ଏଠି ଫ୍ଲିପକାର୍ଟ ଦେଖାହେଉଛି, ଫ୍ଲିପକାର୍ଟରେ ସବୁ ସେତେବେଳୁ ଦେଖା ଚାଲିଛି, ସରିନି ଏତେ ଯାଏଁ। Hello hello hello.
Stylish ଲାଗିଲା ମତେ।
ତ ଭାଇ ଏଇଠି ତ ବସିଛି ତାର ବାଲକୋନି ବସିକି ଥଣ୍ଡା ଥଣ୍ଡା ପବନ ଖାଇକି ଫେସବୁକ୍ ବସିକି ଦେଖୁଛି। ହଁ, ବଢ଼ିଆ ହେଲାଣି, ଚାଲ।
ତୁ ଚାଲ।
ତ ଏଠି ବଢ଼ା ହେଉଛି। ସୋ ଗାଇଜ୍, ଆପଣମାନଙ୍କୁ ଗୋଟେ ଯାଦୁ ଦେଖାଉଛି। ତ ୱେଟ୍ କରନ୍ତୁ। ତ ଏଇଟା ହେଉଛି ମୋର ଇନଷ୍ଟାଣ୍ଟ। ପୁରା ପରଫେକ୍ଟ ହେଇଛି ନା? ହଁ ନା, ହେଇଛି ନା ପୁରା ପରଫେକ୍ଟ?
Pardon me, why don't you come?
ଏ ଭିଡ଼ିଓ ଦେଖିକି ଡର ଲାଗୁନି?
କାଳକୁ ଦେଖ, କାଳକୁ ଦେଖ। ଗୁଡୁ, ତତେ ପୁରା ଘେରି ଗଲେଣି ସେମାନେ।
ବାଘ ଗୋଟେ ଛୁଆ ବାଘ ମତେ ଡରି ଆଉ
Take a look up in the